ଗୁଗଲର ଏଆଇର ହବ୍ ଭାରତରେ ବଡ଼ ନିବେଶ କରିବ ଗୁଗଲ। ପିଏମ୍ ମୋଦିଙ୍କୁ ଭେଟିଲେ ଗୁଗଲ ମୁଖ୍ୟ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି ସୁନ୍ଦର ପିଚାଇ। ବାର୍ଷିକ 1,26,000 କୋଟିର ନିବେଶ କରାଯିବ। ଆନ୍ଧ୍ରପ୍ରଦେଶରେ ହେବ ବିଶାଳ ଡାଟା ସେଣ୍ଟର ଏବଂ ଏଆଇ କିପରି ଡେଭଲପ ହୋଇପାରିବ ଏବଂ ଭାରତ ବିକାଶର ପ୍ରଗତିର ଆହୁରି ଶୀର୍ଷକୁ ଯାଇପାରିବ, ଭାରତ ଏଆଇ କ୍ଷେତ୍ରରେ ନିଜକୁ ଅଧିକ ଡେଭଲପ କରିପାରିବ, ନିଜକୁ ଅଧିକ ବିକାଶ କରିପାରିବ, ସେଥିପାଇଁ ଭାରତରେ ଗୁଗଲ ନିବେଶ କରିବାକୁ ଯାଉଛି 1,26,000 କୋଟି। ସୁନ୍ଦର ପିଚାଇ ଏନେଇକି ନିଜେ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏବଂ ଯାହା ସୂଚନା ଦେଇଛନ୍ତି, ଆନ୍ଧ୍ରପ୍ରଦେଶରେ ବିଶାଳ ଡାଟା ସେଣ୍ଟର କରାଯିବ ଏବଂ ଲୋକମାନେ ବି ଉପକୃତ ହେବେ। ବିଶେଷ ଭାବରେ ଏଆଇ କ୍ଷେତ୍ରରେ ଆମେ ଯେମିତି ଆଗକୁ ବଢୁଛେ, ଏଆଇର ଗ୍ରହଣୀୟତା ଯେମିତି ବିଭିନ୍ନ ଟେକ୍ନିକାଲ ଫିଲ୍ଡରେ ରହିଛି, ସେ କ୍ଷେତ୍ରରେ ଭାରତ ଆଉ ଦିପାଦ ଆଗକୁ ଯିବ। ଭାରତର କ୍ରିୟାଶୀଳତା, ଭାରତର ଯେଉଁପରି ଭାବରେ ଏଆଇ କ୍ଷେତ୍ରରେ ଗ୍ରହଣୀୟତା ଅଛି, ସେ କ୍ଷେତ୍ରରେ ଭାରତକୁ ଆଉ ଦିପାଦ ଆଗକୁ ନେବା ପାଇଁ ଗୁଗଲ ବର୍ତ୍ତମାନ ଭାରତରେ ବଡ଼ ନିବେଶ କରିବାକୁ ଯାଉଛି। ଗୁଗଲର ଏଆଇର ହବ୍ ହେବ ଭାରତ। ପିଏମ୍ ମୋଦିଙ୍କୁ ଗୁଗଲ ମୁଖ୍ୟ ସୁନ୍ଦର ପିଚାଇ ସାକ୍ଷାତ କରିଛନ୍ତି। ବାର୍ଷିକ 1,26,000 କୋଟିର ନିବେଶ ରହିବ। ଆନ୍ଧ୍ରପ୍ରଦେଶରେ ବିଶାଳ ଡାଟା ସେଣ୍ଟର ମଧ୍ୟ କରାଯିବ, ଯାହାଦ୍ୱାରା ପୁରା ବିଶ୍ୱ ଦେଖିବ ଭାରତର ସେ ପରାକାଷ୍ଠା, ଭାରତର ଦମ ଦେଖିବ ଏବଂ ଏଆଇ କ୍ଷେତ୍ରରେ ଆମେ କେତେ ବିକଶିତ, ଏଆଇ କ୍ଷେତ୍ରରେ ଆମେ କେତେ ଆଗକୁ ବଢୁଛେ, ତାହାକୁ ପୁରା ବିଶ୍ୱ ଦେଖିବ ଯେତେବେଳେ ଏଆଇର ଡାଟା ସେଣ୍ଟର, ବିଶାଳ ଡାଟା ସେଣ୍ଟର ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା କରାଯିବ ଏବଂ ଏଆଇ ହବ୍ କରାଯିବ ଭାରତରେ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ଭାରତରେ ଯେହେତୁ ବିଶାଳ ଡାଟା ସେଣ୍ଟର କରାଯିବ, ଆନ୍ଧ୍ରପ୍ରଦେଶରେ ବଡ଼ ନିବେଶ ଗୁଗଲ କରିବାକୁ ଯାଉଛି ଏବଂ ଏଆଇର ହବ୍ ହେବ ବୋଲି ଯେତେବେଳେ କୁହାଯାଉଛି ଭାରତକୁ, କେମିତି କ'ଣ ଭାରତ ପାଇଁ ଏହା ଗୋଟେ ଭଲ ସୁଯୋଗ ରହୁଛି ଏବଂ ଭାରତକୁ ଆହୁରି ବିକାଶର ଆମେ ଆଗରେ ଦେଖିବା?
ବନ୍ଦିତା, ଯଦି ଆମେ ଦେଖିବା ଯେ ଭାରତକୁ ଯଦି ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ତେବେ ସାମରିକ ଅସ୍ତ୍ର କ୍ଷେତ୍ରରେ ବିଶ୍ୱରେ ଭାରତ ତାର ଦବଦବା ବଜାୟ ରଖିଛି। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ ସବୁକିଛି ଭଲ ନାହିଁ, ତିକ୍ତତା ଆଡ଼କୁ ଗତି କରିଛି, ସେତେବେଳେ ସୁନ୍ଦର ପିଚାଇଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ଏବଂ ଗୁଗଲ ପକ୍ଷରୁ ଭାରତର ଆନ୍ଧ୍ରପ୍ରଦେଶରେ ଏକ ବଡ ଡାଟା ସେଣ୍ଟର କରାଯିବାର ଯୋଉ ପ୍ରସ୍ତାବ ଏବଂ ଏ ଦିଗରେ ଯୋଉ 1,26,000 କୋଟି ଟଙ୍କାର ଯୋଉ ନିବେଶର ଯୋଉ ପ୍ରସ୍ତାବ, ଏହା ବର୍ତ୍ତମାନ ଭାରତ ପାଇଁ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କହିପାରିବା। କାରଣ ବର୍ତ୍ତମାନ ଗୁଗଲ ପ୍ରଥମ ଥର ପାଇଁ ଆମେରିକାରୁ ବାହାରି ଭାରତରେ ନିବେଶ କରିବାକୁ ଆସୁଛି। ଏହା ହିଁ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯେତେବେଳେ ଭାରତ ଟେକ୍ନୋଲୋଜି ଆଡକୁ ଆଗଉଛି, ଭାରତ ସାମରିକ କ୍ଷେତ୍ରରେ ଆତ୍ମନିର୍ଭର ହେଇଛି, ସେତେବେଳେ ଆମ ପାଇଁ ଏଇ ଡାଟା ସେଣ୍ଟର ବେଶ ଯୁଗାନ୍ତକାରୀ ସାବ୍ୟସ୍ତ ହେବ। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣ ବ୍ୟବହାର କରୁଥିବା ପ୍ରତ୍ୟେକଟି ଟେକ୍ନୋଲୋଜିରେ ଡାଟା ବା ଆମେ ଏଆଇ ର ଉପଯୋଗ ରହୁଛି। ତେଣୁ ଏଭଳି ଏକ ପରିସ୍ଥିତିରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ପାଖାପାଖି ଯଦି ଆମେ କହିବା 1 ଗିଗାୱାଟ କାପାସିଟିର ଗୋଟେ ଡାଟା ସେଣ୍ଟର କରାଯିବ। ଏ ନେଇ ପ୍ରାରମ୍ଭିକ ଆଲୋଚନା ସରିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଡେଭଲପମେଣ୍ଟ କରାଯିବ, କେଉଁଠି କରାଯିବ, କେଉଁ ସ୍ଥାନରେ କରାଯିବ, କେତେ ମାତ୍ରାରେ ହବ ଏବଂ ବାର୍ଷିକ ଏଥିରେ ଯୋଉ ରହିଛି 15 ଆରବ ଡଲାର ବା ପାଖାପାଖି 1,26,000 କୋଟି ଟଙ୍କାର ଯୋଉ ନିବେଶ ହବ, ଏହା ହିଁ ହେଉଛି ସବୁଠୁ ବଡ କଥା। ଏବଂ ଏଇ ଯୋଉ ଘଟଣା ରହୁଛି ଯେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେରିକାରୁ ଗୁଗଲ ବାହାରି ଆସି ଭାରତରେ ନିବେଶ କରିବ, ଏହା ନିଶ୍ଚିତ ଭାବରେ ଏକ ବଡ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି କରିବ ଏବଂ ଭାରତକୁ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଆତ୍ମନିର୍ଭର କରିବ।
ନିହାତି ଭାରତ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଭାରତ ବିକାଶର ଆହୁରି ଆଗକୁ ଯିବ, ଦିପାଦ ଆଗକୁ ଯିବ, ବଡ଼ ପଦକ୍ଷେପ ନିହାତି ଭାବରେ। କିନ୍ତୁ ତା ସହିତ ଯେତେବେଳେ ଆପଣ ନିଯୁକ୍ତି ସୁଯୋଗ କଥା କହୁଥିଲେ, ଆନ୍ଧ୍ରପ୍ରଦେଶରେ ବିଶାଳ ଡାଟା ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯିବାକୁ ଅଛି। କେଉଁ ସ୍ଥାନରେ ଇନଭେଷ୍ଟ କରାଯିବ, କେମିତି କ'ଣ ଇନଭେଷ୍ଟ ରହିବ, ଏ ପୁରା ପ୍ରୋସେସ ନେଇକି ହୁଏତ ପରବର୍ତ୍ତୀ ସମୟରେ ଆନାଲିସିସ୍ ହେବ। କିନ୍ତୁ ନିଯୁକ୍ତି ସୁଯୋଗ ନିହାତି ଭାବରେ ଗୋଟେ ଭାଷ୍ଟ ପପୁଲେସନ, ଯେତେବେଳେ ଗୋଟେ ବିଶାଳ ଜନସଂଖ୍ୟା ନିଯୁକ୍ତିର ସୁଯୋଗ ପାଇବେ, ଏଆଇ ଟେକ୍ନୋଲୋଜି କ୍ଷେତ୍ରରେ ନିଜକୁ ଡେଭଲପ କରିବା ପାଇଁ ଗୋଟେ ଅପସନ୍ ପାଇବେ, ତାହା ଗୋଟେ ବଡ଼ ଭଲ ସୁଯୋଗ ଆଣିବ ସେଇ ଯୁବକ ଯୁବତୀଙ୍କ କ୍ଷେତ୍ରରେ।
ଆଉ ଗୋଟିଏ ବଡ ଜିନିଷ ଆପଣ ବର୍ତ୍ତମାନ ପଚାରୁଛନ୍ତି ଯୋଉ ନିଯୁକ୍ତିର କଥା, ଆପଣ ଜାଣିଛନ୍ତି ଯୋଉ H1 ଭିସାକୁ ନେଇ ଆମେରିକା ସହିତ ଯୋଉ ବର୍ତ୍ତମାନ ଟକରାଟକରି ନୀତି ଚାଲିଛି ଏବଂ ଆମେରିକା ଯୋଉ ଏହାର ପରିମାଣ ଯୋଉ ଏହା ପାଇବା ପାଇଁ ଯୋଉ ଅର୍ଥ ଥିଲା ତାର ରାଶି ବଟିଲ ଥିଲା। ତେଣୁ ଯଦି ଭାରତରେ ଗୁଗଲ ଗୋଟେ ବଡ ନିବେଶ କରିବାକୁ ଯାଉଛି ଏବଂ ଭାରତରେ ଗୋଟେ ବଡ ଡାଟା ସେଣ୍ଟର କରିବ ଏବଂ ସେଥିରେ ନିଶ୍ଚିତ ଭାବରେ ହଜାର ହଜାର ପ୍ରଶିକ୍ଷିତ ଏବଂ ଆମେ କହିପାରିବା ଯେ ଉନ୍ନତ ମେଧାଯୁକ୍ତ ଯୋଉ ବିଦେଶରେ ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଭାରତରେ ସମ୍ଭାବନା ପାଇବେ, ନିଯୁକ୍ତି ସମ୍ଭାବନା ରହିବ। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ କଥା କହୁଛେ, ସେଠାରେ ମଧ୍ୟ ହଜାର ହଜାର ଯୁବକ ଏଥିରେ ନିଯୁକ୍ତି ପାଇବେ। ତେଣୁ ଦୁଇଟି ଜିନିଷରେ ଏହା ଗେମ୍ ଚେଞ୍ଜର ହବ। ଗୋଟିଏ ହେଉଛି ଯେ ଆମର ଯୋଉ ବ୍ରେନ୍ ଡ୍ରେନ୍ ହଉଥିଲା ବିଦେଶକୁ, ଏହା କିଛି ମାତ୍ରାରେ ନିଶ୍ଚିତ ଭାବରେ ଭାରତର ଯୋଉ ଉଜ୍ଜଳ ଅଧିକ ମେଧାଯୁକ୍ତ ଟ୍ୟାଲେଣ୍ଟ ଗୁଡ଼ିକ ଏଠାରେ ନିଜର ଶକ୍ତି ଦେଖାଇ ପାରିବେ ଏବଂ ଦ୍ୱିତୀୟତଃ ସ୍ଥାନୀୟ ନିଯୁକ୍ତି ମଧ୍ୟ ଫୋକସ ରହିବ। ବିଶେଷ କରି ଯେହେତୁ ଗୁଗୁଲ ଏହାର ନିବେଶ କରୁଛି, ତେଣୁ କ୍ରେଡିବିଲିଟି ଅଧିକ ଏବଂ ଗୁଗୁଲ ଏକ ବଡ ପରିମାଣର ଅର୍ଥ ଏଥିରେ ନିବେଶ କରିବ। 1 କୋଟି ଯଦି ଆମେ କହିବା ବନ୍ଦିତା, 1,26,000 କୋଟି ଟଙ୍କା ଯଦି ଆମେ ଦେଖୁଛେ ଯେ ଏହା କୌଣସି ଛୋଟିଆ ପରିମାଣ ନୁହଁ। ତେଣୁ ଏ ପରିମାଣରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଫାଇନାଲ ହବ ଏବଂ
ନିହାତି 1,26,000 କୋଟିର ଯୋଉ ନିବେଶ କଥା କୁହାଯାଉଛି, ବିଶାଳ ନିବେଶ ଏବଂ ତା ସହିତ ନିଯୁକ୍ତି ସୁଯୋଗର ଗୋଟେ ବଡ଼ ଅପରଚ୍ୟୁନିଟି ମଧ୍ୟ ଭାରତୀୟଙ୍କ ପାଇଁ। ତା ସହିତ ଗୁଗୁଲ ଯେତେବେଳେ ଆମେରିକାରୁ ବାହାରି ଭାରତରେ ନିବେଶ କରିବା ପାଇଁ ଗୋଟେ ପ୍ଲାନ୍, ଗୋଟେ ବ୍ୟବସ୍ଥା କରିବାକୁ ଯାଉଛି, ସେଥିପାଇଁ ଭାରତୀୟମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ, ଭାରତ ଉପକୃତ ହେବ ବୋଲି କୁହାଯାଉଛି। ଧନ୍ୟବାଦ ଅଶ୍ୱିନୀ।